ପପଙ୍ଗା ପାହାଡ଼। ମୁଇଁ ବରଗଡ଼ ଜିଲ୍ଲା 30 କିଲୋମିଟର ଦୁରିଆ ଆର୍ ଭେଡ଼େନ ବ୍ଲକର 7 କିଲୋମିଟର ଦୁରିଆ ଥି ପପଙ୍ଗା ଗାଁ ଥି ଅଛେ। ମୋର୍ନୁ ଆମ୍, ଜାମ୍, ମହୁଲ, କେନ୍ଦୁ, ବଢ଼ଲ, ମାୟା, ଗୁର୍ଦୁଟି ଅଛେ। ମୁଇଁ ଇ ଇଲାକାର ଲୁକ୍କୁ ବନିହାନ୍ଟେ ଅମ୍ଳଜାନ ଦେସି। ଖାଲି ହେତ୍କି ନାଇଁ, ମୋର୍ନୁ ଉଷ ବୁରେଇ, ବାଗଦୁଏଲ, ବନ୍ଦଖୋଲ, ପାଇନକୁଣ୍ଡ, ସାତପଥର, ଉଷାକୁଠି, ଭୀମଖୋଲ ଏନ୍ତା ପ୍ରାକୃତିକର ସୌନ୍ଦର୍ଯ୍ୟ ଭରା ମନଲୋଭା ଜିନିଷ ଅଛେ। ମୁଇଁ ଭାରତର ସ୍ୱାଧୀନତା ଥି ବି ଭାଗ ନେଇଛେ। ମୋର୍ ଛାତିକେ କଣା କରି କରି ଏ ମାଟିର୍ ବୀର ପୁଅ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇକେ ଲୁକେଇଥିଲି। ଖାଲି ହେତ୍କି ନୁହେଁ, ସେ ଯେତେବେଲେ ସୁରେନ୍ଦ୍ର ସାଏ ପାଖେ ଅସ୍ତ୍ର ଶସ୍ତ୍ର ନାଇଁ ଥାଇ, ମୁଇଁ ମୋର୍ ମୁଡ଼ର ବଡ଼ ବଡ଼ ଚଟ୍ଟାନ ପଥର ଦେଇଥିଲି। ସେ ତାହାକେ ମୋର୍ ମୁଡ ଉପରେ ରଖିଥିଲା ଆର୍ ଯେତେବେଲେ ଇଂରେଜମାନେ ଆସୁଥିଲେ, ସେତେବେଲେ ସୁରେନ୍ଦ୍ର ସେ ପଥରକେ ଉପରୁ ଛାଡ଼ି ଦେଉଥିଲା, ଯେନ୍ତିକି ପାରେକେ 200ରୁ 300 ଇଂରେଜ ସାଫ ହେଇଯାଉଥିଲେ। ଇହାଦେ ମତେ ଦେଖି ବହୁତ ଲୋକ ଆସନ୍। ଚୈତ ପୁନିକେ ବୁଢ଼ା ରଜା କ୍ଷେତ୍ରପାଲକେ ନେଇକରି ବଢ଼େଟେ ଯାତ୍ରା ଆସି। ଲୋକର ଭିଡ଼ ଚାଟି ମୁଡ଼ ଲେଖେନ୍। ଆର୍ ନୂଆ ବଛର ଆଇଲେ ଲୋକର ଗହଲି ତ କହିଲେ ନାଇଁ ସରେ। ସରକାରୀ ସ୍ତର ତ ପର୍ଯ୍ୟଟନ ସ୍ଥଳୀ ହିସାବେ ମାନ୍ୟତା ପାଇଛେ, ହେଲେ ପାଇକରି ବି କାଁ ଲାଭ? ଆଏଜ୍ ବି ଠୁଠା ପାହାଡ଼ଟେ ହେଇକରି ପଡ଼ିଛେ। ଯେତେବେଲେ ଚୈତ ମାସେ ଲୋକ ବୁଲି ଆସନ୍, ମୁଇଁ ପାଏନ୍ ଠୁକେ ବି ଦେଇ ନାଇଁ ପାରେ ଭଲ୍ କରି। ବହୁତ ଲୋକ ଉପରକେ ଚଢ଼ି ନାଇଁ ପାରନ୍ ଯେ ମତେ ତଲୁ ଦେଖିକରି ପଲେଇ ଯାଏସନ୍। ଲୋକ ଆଏସନ୍, ମତେ ଦେଖିକରି ଭୁଜି କରି କରି ପଲେଇ ଯାଏସନ୍। ମୋର୍ ଇତିହାସ ଜାନି ନାଇଁ ପାରନ୍ କି ଭାବି ବି ନାଇଁ ପାରନ୍ କି ପାହାଡ଼ ବି ଭାରତ ସ୍ୱାଧୀନତା ଥି ସଂଗ୍ରାମ କରିଛେ ବୋଲି। ହେଥିର୍ ଲାଗି ମତେ ନିଜ ନିଜକେ ଆଜି ହୀନ ଲାଗୁଛେ। ମୁଇଁ ଭାବି ନାଇଁ ପାରବାର୍ ମୋର୍ ଭୁଲ କାଣା ଯେ ମୁଇଁ ଯାହା ଭାବୁଛେ, ମୋର୍ ଭୁଲ ଖାଲି ଏତ୍କି ଆଏ ଯେ ମୁଇଁ କୋଶଲାଞ୍ଚଳ ଥି ଅଛେ। ମୁଇଁ ଯଦି ପୂର୍ବ ଓଡ଼ିଶା ନଥିତି ବେଲେ କେତେ ସୁନ୍ଦର ଦିଶୁଥିତି। ମୋର୍ନୁ ମ୍ୟୁଜିୟମ ଥିତା, ମୋର୍ ସ୍ୱାଧୀନତା ସଂଗ୍ରାମର ସବୁ ଚିତ୍ର ଲୋକମାନେ ଇହାଦେ ବି ଦେଖିପାରତେ। ମୋର୍ନ ସୁନ୍ଦର ପାର୍କ ଥିତା, ଲୋକମାନେ କେଡ଼େ ଔଷଧ ଆନନ୍ଦ ନେତେ ସେନ ବସିକରି। ମୋର୍ନ ରୋପୱେ ଥିତା, ଲୋକମାନେ ବୁଢ଼ାବୁଢ଼ୀମାନେ ବି ବସିକରି ସବୁଆଡ଼େ ଦେଖିପାରତେ ଆର୍ ଉପରକେ ବି ଯାଇପାରତେ। ମୁଇଁ କେତେ ଆଧୁନିକ ଲାଇଟ୍ ଥି ଝଲମଲ ଦିଶୁଥିତି। ମୁଇଁ କେତେ ନା କମେଇଥିତି, ଇତିହାସରେ ବି ଜାଗା ପାଇ ସାରିଥିତି ନ। ହେଲେ କାଁ କରବୁ, ମୋର୍ ଫଟା କପାଲ। ଇ ଅଞ୍ଚଳ ନେତା ମନ୍ତ୍ରୀ ତ ସବୁ ଚୋରା। ମତେ ବ୍ୟବହାର କରି ଭୋଟ ମାଗି ନେସନ୍, ଏଟା କରିଦେମୁ, ସେଟା କରିଦେମୁ, ହେଲେ ସବୁ ଚୁଛା ଫସ୍। ଦରକାର ପଡ଼ଲେ ମତେ ବି ଭଞ୍ଜେଇ ନେବେ, ମତେ ବି କେନ୍ କମ୍ପାନୀ ନ ବିକି ନେବେ। ମତେ ଡର ଲାଗଲାନ, ମୋର୍ ଅସ୍ତିତ୍ୱ ନାଇଁ ମିଟିଯାଏ ତ। ହେ ମା ସମଲେଇ, ହେ ବୁଢ଼ା ରଜା କ୍ଷେତ୍ରପାଲ, ମତେ ରକ୍ଷା କରବ। ମତେ ଇ ମନୁଷ ଉପରେ ବିଶ୍ୱାସ ନାଇଁନ, କେତେବେଲେ ବି କାଣା ହେଇପାରେ। ଯେତେବେଲେ ମୁଇଁ ମୋର୍ ନିଜର ରାଇତି ଥିଲି, କେତେ ସମ୍ମାନ ପାଉଥିଲି। ଯଦି ଇହାଦେ ଇ ମାଟିର୍ ଭେଣ୍ଡିଆ ମାନେ ସେ ମୋର୍ ମାଏ ମାଟ କୋଶଲକେ ମୁକଲେଇ ଆନତେ ବେଲେ ମୁଇଁ ଫେର୍ ଅମର ହେଇଯାଇତି। ମୋର୍ ଅଲଗ ପହଚାନ ହେତା, ମତେ ଆର୍ ସମ୍ମାନ ମିଲତା। ମୁଇଁ କୋଶଲ ରାଜ୍ୟର ବଢ଼େଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଏତି, ଦେଶ ବିଦେଶ ନ ନାଁ କମାତି। ହେ ମା ସମଲେଇ, ତୁଇ ତୋର ପୁଅ ପରଜା ମାନକୁ ସଦ୍ବୁଦ୍ଧି ଦେ ମା, ଯେନ୍ତା ସଭେ କାର ପଛ ନାଇଁ ଧରି କରି ଇ ମା ମାଟିର ମୁକ୍ତି ଲାଗି ଲଢ଼େଇ କରବେ, ନିଜର ସ୍ୱାର୍ଥକେ ଛାଡ଼ି କରି କୋଶଲ ମାଟ ଲାଗି ଲଢ଼ବେ। ସଭେ ଏକ ହେବେ ବେଲେ ଆମେ ଆମର ମା ମାଟ ଫିରି ପାଏମା। ତୁଇ ତୋର ଛୁଆ ପୋତାକୁ ଶକ୍ତି ଦେ ମା, ଶକ୍ତି ଦେ।